ବ୍ଲାକ୍ କେଟ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ କ୍ଷିତିକୃଷ୍ଣା, ଆପଣମାନେ ଦେଖୁଛନ୍ତି ଗାଁରୁ ସହର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସାରା ଦେଶରେ ପାଳିତ ହେଉଛି ଜନତା ର୍କଫ୍ୟୁ। ଏହାର ମଆଜା ନେବା ପାଇଁ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତରେ। ଏଠାରେ ଲୋକମାନେ ଖୁବ୍ ସୁଚାରୁ ରୂପେ ଏହାକୁ ସମର୍ଥନ କରିଛନ୍ତି ଏବଂ ସୁନ୍ଦର ରୂପେ ପାଳନ କରିଛନ୍ତି। ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ହଁ ଅନୁପ।
ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? କରୋନାର ଯେଉଁ ସରକାର ଏତେ ସବୁ କହୁଛନ୍ତି, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଆମର ଅତ୍ୟାବଶ୍ୟକ ଜିନିଷ ବିକ୍ରି କରୁଛୁ ଆଉ ଲୋକଙ୍କୁ ବୁଝା ହେଉଛି ମାସ୍କ ପିନ୍ଧିବା ପାଇଁ। ମୁଁ ବି ବାଲ୍ଟି ସାବୁନ ରଖିଛି ହାତ ଧୋଇକି ଭିତରକୁ ପଶିବା ପାଇଁ। 1.5 ମିଟର ଦୂରତା ବଜାୟ ରଖିବା ପାଇଁ ଲୋକଙ୍କୁ କୁହାହେଉଛି। ଆମେ ଯେତେବେଳେ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରୁଛୁ, ବାଧ୍ୟ ହେଇକି ଖୋଲୁଛୁ ଆଉ ଲୋକଙ୍କ ଇଏ ପାଇଁ ଆଉ।
କ'ଣ କହିବେ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନା କ'ଣ?
ନିଶ୍ଚିତ ନିଶ୍ଚିତ ସ୍ୱାଗତ ଯୋଗ୍ୟ, କିଛି ଭାବିବାର ନାହିଁ ଲୋକମାନଙ୍କ ସଚେତନତା ପାଇଁ।
ଧନ୍ୟବାଦ ଜଣାଇବାକୁ ଚାହେଁ ନାଇଁ, ଆମର ଯେଉଁମାନେ ଆମ ଦିନ ରାତି ସବୁ ଆମ ପାଇଁ ଇଏ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଡାକ୍ତର ଆଉ ଇଏ ମାନେ ପୋଲିସ ଅଫିସର ମାନେ।
ଯେତେ କର୍ମଚାରୀ ଅଛନ୍ତି ଆମର, ପ୍ରଶାସନିକ ଅଧିକାରୀ, ଶାସକ ଅଧିକାରୀ ଯେତେ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଧନ୍ୟବାଦ। କାରଣ ଆମ ପାଇଁ ସେମାନେ ଦିନ ରାତି ଏକ କରି ଖଟୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ। Thank you sir.
ମୁଁ ଖଇରା ବ୍ଲକର MP representative Rajendra Das.
ଆପଣ ଏତେ ଲକଡାଉନ୍ ସତ୍ତ୍ୱେ ବି, ସରକାରଙ୍କ ଏତେ କଡ଼ାକଡ଼ି ନିୟମ ସତ୍ତ୍ୱେ ବି ଆପଣ କ'ଣ ପାଇଁ ଏଠି ଆସିଛନ୍ତି ପଞ୍ଚାୟତ ଅଫିସକୁ?
ମୋର ଧର୍ମପତ୍ନୀ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ ଏବଂ ଆଜି ଏ ଯେଉଁ ସରକାରଙ୍କର 4 ମାସର ଭତ୍ତା ଲୋକମାନଙ୍କୁ ଦିଆଯିବ ତାଙ୍କ ଘରେ, ସେଥିପାଇଁ ଟଙ୍କା ବର୍ତ୍ତମାନ ଆସି ପହଞ୍ଚିଲା ଏବଂ ଆମର ସମସ୍ତ ଅଫିସରମାନେ ପହଞ୍ଚିଛନ୍ତି। ତାଙ୍କ ଘରେ ହୋମ୍ ଡେଲିଭରି ଦିଆଯିବ ଟଙ୍କା। ସେଥିପାଇଁ ଆମେ ସରକାରଙ୍କର ଏ ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ, ସମସ୍ତ ନିରାପଦ ସହିତ କରୋନା ମୁକାବିଲା କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ।
ଧନ୍ୟବାଦ। ଆପଣ କ'ଣ ପାଇଁ ଏତେ କର୍ଫ୍ୟୁ ସତ୍ତ୍ୱେ ବି ଆପଣ କ'ଣ ପାଇଁ ବାହାରକୁ ଆସିଛନ୍ତି? କ'ଣ ଆପଣଙ୍କ ଜରୁରୀ କାମ କିଛି ପାଇଁ ନା କ'ଣ ପାଇଁ?
ମୁଁ ସକାଳ ପରୁ ଘରେ ଥିଲି, ଆସିବି ନଥାନ୍ତି। ଘରେ ବାଧ୍ୟକତା ଖାଲି ଅଟାଟା ନେବା ପାଇଁ ବାଧ୍ୟ ଆସିଲି। ଘରେ ଜଣେ ପେସେଣ୍ଟ ଅଛନ୍ତି ନା, ତାଙ୍କୁ ଅଟା ନହେଲେ ସେ ସେଇଥିପାଇଁ ଖାଲି ବାଧ୍ୟ ହେଇକି ଆସିଲି, ନହେଲେ ଆମେ ଆସିବାକୁ ଇଚ୍ଛା ନାହିଁ।
କ'ଣ ଦେଖୁଛନ୍ତି ଗରସଙ୍ଗ ମାର୍କେଟରେ ଆଜି ସବୁ ସୁନସାନ, ସବୁ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ଗଭର୍ଣ୍ଣମେଣ୍ଟ, କ'ଣ ଏଟା?
ନା, ଏଟା ଯୋଉଟା ହେଇଛି ବହୁତ ବଢ଼ିଆ ହେଇଛି। ଆମର ଏଇ ଲୋକ କେହି ବି ନାହାନ୍ତି, ପ୍ରାୟ ଅତି ଆବଶ୍ୟକ ପଡ଼ିଲେ କେହି ଜଣେ ଜଣେ ରାସ୍ତାରେ, ରାସ୍ତା ବି ଲୋକ ନାହାନ୍ତି। ବହୁତ ଭଲ ହେଇଛି ପଦକ୍ଷେପଟା, ସବୁ ମାନିଛନ୍ତି, କିଛି ଅସୁବିଧା ନାହିଁ ଏଥିରେ।
ହଉ, ଧନ୍ୟବାଦ।
ରହୁଛୁ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଏକ ଏପିସୋଡ଼ରେ। ଯଦି ଆପଣମାନେ କୌଣସି ଆପଣଙ୍କର ଏପିସୋଡ଼ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗାଁରେ କୌଣସି ଭିଡ଼ିଓକୁ ଆମ ପାଖକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ blackcatnews.com and ଆମକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲେ bcnews@kkrwhrc.com। ଆମର କଣ୍ଟାକ୍ଟ ନମ୍ବର ହେଉଛି 9114435762। ଯଦି କୌଣସି ଆମର ବନ୍ଧୁମାନେ ଆମକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠାରେ ଲଗ୍ଇନ୍ କରି ଜଏନ୍ ହୋଇପାରିବେ। ରହୁଛୁ, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ।
ତାର ମାନେ ସବୁ ଅନ୍ୟ କଣ୍ଟ୍ରିରୁ ଆସିଛନ୍ତି, କେବଳ ଆମ ଖଇରା ବ୍ଲକର ଯୋଉ ପିଲାଟା ସେଇଟା ହିଁ ଚିହ୍ନା ଚାଇନାର।